ପଏଣ୍ଟରେ, ହୋଲସେଲ ପଏଣ୍ଟରେ ଆମେ ଚେକ୍ କରୁଛୁ। ଯୋଉ ଜାଗାରେ ପ୍ରାଇସ୍ ଅଧିକ କରି ବିକିବାର ଥିଲା କମ୍ପ୍ଲେନ, ଫାଇନ୍ କରାଯାଉଛି, ଆକ୍ସନ ମଧ୍ୟ ନିଆଯାଉଛି, ହୋର୍ଡିଂ ସିଜର ମଧ୍ୟ କରାଯାଇଛି। ତା ଛଡା ଆମେ ହୋଲସେଲର ପଏଣ୍ଟକୁ ମଧ୍ୟ କହିଛୁ, ମାନେ ପ୍ରପର କ୍ୟାଶ ମେମୋ ଏବଂ ମେଣ୍ଟେନ କରିବେ, ପ୍ଲସ୍ ଡିସପ୍ଲେ ବୋର୍ଡରେ ମଧ୍ୟ ଚାର୍ଟରେ ଲଗେଇବେ ନା। ଯୋଉଟା 2-3 ଦିନ ଧରି ଗଣମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଜନସାଧାରଣଙ୍କ ଠାରୁ ମଧ୍ୟ ଗ୍ରିଭାନ୍ସ ଆମ ରିସିଭ୍ ହେଇଥିଲା, ତା ପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ ସବୁ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆମେ ଚାଲିଛୁ। ତା ଛଡା ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଏବଂ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଟ୍ରକ୍ ସବୁ ଆସିକି ଲାଗିଲାଣି। ପ୍ରାୟ ଜାଗାରେ ଯୋଉ ନଥିଲା, ବର୍ତ୍ତମାନ ଆଳୁ ପହଞ୍ଚିଗଲାଣି। ରେଟ୍ ମଧ୍ୟ ଆମେ ପ୍ରାୟ ରିଟେଲର ପଏଣ୍ଟରେ, ହୋଲସେଲ ପଏଣ୍ଟରେ ଆମେ ଚେକ୍ କରୁଛୁ। ଯୋଉ ଜାଗାରେ ପ୍ରାଇସ୍ ଅଧିକ କରି ବିକିବାର ଥିଲା କମ୍ପ୍ଲେନ, ଫାଇନ୍ କରାଯାଉଛି, ଆକ୍ସନ ମଧ୍ୟ ନିଆଯାଉଛି, ହୋର୍ଡିଂ ସିଜର ମଧ୍ୟ କରାଯାଇଛି। ତା ଛଡା ଆମେ ହୋଲସେଲର ପଏଣ୍ଟକୁ ମଧ୍ୟ କହିଛୁ, ମାନେ ପ୍ରପର କ୍ୟାଶ ମେମୋ ଏବଂ ମେଣ୍ଟେନ କରିବେ, ପ୍ଲସ୍ ଡିସପ୍ଲେ ବୋର୍ଡରେ ମଧ୍ୟ ଚାର୍ଟରେ ଲଗେଇବେ। କାହିଁକି ନା କଳାବଜାରୀର ବର୍ତ୍ତମାନ ଆପଣ ଆମେ ଆସୁଛୁ ବୋଲି କମ ରେଟ୍ ବିକିଦେବା, ପରେ ପୁଣି ବଢେଇବାର ସମ୍ଭାବନା ରହିଛି। ଡିସପ୍ଲେ ବୋର୍ଡ ଲଗେଇବେ। ତା ଛଡା ସ୍କ୍ୱାଡ ଏମିତି ନାହିଁ ଯେ ଥରେ ଆସି ପଳେଇଲା, ଇଏ କଣ୍ଟିନ୍ୟୁଅସଲି 4-5 ଘଣ୍ଟା ପରେ ପୁଣି ଆସିକି ତାଙ୍କର ଟିମ୍ ଆମର ବୁଲିକି ଦେଖିବେ। ମୁଁ ଆଶା କରିବି ଯେ ଆମେ ଯୋଉ ଏନଫୋର୍ସମେଣ୍ଟ କରୁଛୁ, ଦରଦାମ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ମାର୍କେଟରେ ପ୍ରାୟ 30 ଟଙ୍କାରେ ଆଳୁ ଏବଂ 55 ଟଙ୍କାରେ ପିଆଜ ଆମେ ରେଟ୍ ପ୍ରାୟ ଏବେ ହୋଇଗଲାଣି। ଯୋଉମାନେ କି କନଫ୍ୟୁଜନ କି ଡାଉଟ ଥିଲା ରିଟେଲର କି ହୋଲସେଲ ପଏଣ୍ଟରେ, ତାକୁ ମଧ୍ୟ ଆମେ କ୍ଲାରିଫାଏ କରିଛୁ ଯେ ଏତିକି ଟଙ୍କାରେ ବିକ୍ରି କରିବେ। ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଅତ୍ୟନ୍ତ ଭୟଭୀତ ହେଇକି ଅଧିକ ମାତ୍ରାରେ କ୍ରୟ କରିବେ ନାହିଁ। ଯେତିକି ପରିବାର ପାଇଁ ଆବଶ୍ୟକ ସେତିକି ହିଁ କିଣିବେ। କାହିଁକିନା ବାତ୍ୟା 2-3 ଦିନ ପରେ ଗଲା ପରେ ପୁଣି ନର୍ମାଲ ସେ ଯେତେବେଳେ ଫେରି ଆସିବ, ଆବଶ୍ୟକ ଅନୁସାରେ ଆପଣ ସେମାନେ କିଣିପାରିବେ। ଅଯଥା ନେଇକି ଘରେ ରଖିବାର କୌଣସି ନାହିଁ, କାହିଁକିନା ଯାହାର ସାମର୍ଥ୍ୟ ଏବଂ ପଇସା ଥିବ ସିଏ ନେଇଯିବେ, ଗରିବ ଲୋକମାନେ ହଇରାଣ ହେବେ। ଠିକ ଅଛି, ଧନ୍ୟବାଦ।